ଶୁଣ।
হ্যাঁ, রেডি রেডি। শ্রীমন্দির বাইরে জুতা চপল রাখাকে নিয়ে ভীষণ অভিযোগ হয়েছে গো।
হ্যাঁ। ଯଦି କେହି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପୁରୀ ଶ୍ରୀମନ୍ଦିର ଆସୁଛନ୍ତି, ତାହେଲେ ସାଙ୍ଗରେ ଅଧିକ ଟଙ୍କା ନେଇକି ଆସନ୍ତୁ, କାରଣ ମନ୍ଦିରରୁ ଫେରିଲା ପରେ ତୁମକୁ ଆଉ ହଳେ ଚପଲ କିଣିବାକୁ ପଡ଼ିବ।
কেন কেন?
ନହେଲେ ଖାଲି ପାଦରେ ତୁମେ ଘରକୁ ଯିବ। ବୋଲେ ମନରେ ଭକ୍ତି ଭାବ ନେଇକି ଫେରିବ ନା।
কিন্তু শ্রীমন্দির বাইরে তো অনেক সরকারি জুতা স্ট্যান্ড আছেন, পুরো নিঃশুল্ক সেবা।
ସେଇ ସରକାରୀ ନିଃଶୁଳ୍କ ଜୋତା ଷ୍ଟାଣ୍ଡ ସମୁଦ୍ରକୁ ଶଙ୍ଖେ ବଲିଆ। ସେ ସବୁ କ୍ଲକ୍ ରୁମ୍ରେ ଲଗେଜ ଆଉ ଛତା ରଖିବା ପାଇଁ ସୁବିଧା ନାହାନ୍ତି। ଫଳରେ ଅଧିକାଂଶ ଭକ୍ତ ବାହାରେ ଜୋତା ରଖିକି ଡାଇରେକ୍ଟ ମନ୍ଦିର ଯାଉଛନ୍ତି। ବେଲେ ସମସ୍ତେ ରଖୁଛନ୍ତି, ଆମେ ରଖିଲୁ ବାସ୍।
কিন্তু মন্দির বাইরে জুতা চপ্পল রাখলে তো রিস্ক আছে, আবার পরিবেশ খারাপ লাগবে।
ବାହାରେ ଗୋଦା ହେଇଥିବା ଜୋତା ଚପଲ ମାନଙ୍କୁ ସଫେଇ କର୍ମଚାରୀ ମାନେ ଡଷ୍ଟବିନରେ ଉଠେଇ ନେଉଛନ୍ତି। ସେସବୁକୁ ଗୋଟେ ଜାଗାରେ ଗୋଦେଇଲା ପରେ ଯିଏ ଯାର ଯାଇକି ଖୋଜିକି ଚପଲ ଆଣୁଛନ୍ତି। ପରେ ଭୁଲି ଯାଇଥିବା ଚପଲ ମାନଙ୍କୁ ଟ୍ରାକ୍ଟରରେ ବୋହିକି ବାହାରେ ଫିଙ୍ଗାଡ଼ି ଦଉଛନ୍ତି। କଥାରେ ନାଇଁ କି ଭକ୍ତର ପାଦୁକା ପାହାଡ଼ କଲେ ଅଳିଆ ଫୋପାଡ଼ି ଅଳିଆ ହେଲେ ବୋଲେ।
ওটা নয় গো, ଭକ୍ତର ପାଦୁକା ଅଳିଆ ହେଲେ ଅଳିଆ ଫୋପାଡ଼ି ପାହାଡ଼ କଲେ। কি ব্যাপার, ভক্ত শ্রদ্ধালুর চপল ফেলে দিয়েছে?
ଗୋଟା ଯାଉଥିବା ଚପଲ ଦିନକୁ 5-7ଟା ଡଷ୍ଟବିନରେ ଭରି ହେଉଛନ୍ତି ରେ। ସେସବୁକୁ ଆଣିକି ରାଜନାର ପାଖରେ ପାହାଡ଼ ବଲିଆ ଗଦା କରିଦଉଛନ୍ତି। ଆଉ ସିକ୍ୟୁରିଟି ମାନେ ଯାତ୍ରୀମାନଙ୍କୁ ସେଇଠୁ ଚପଲ କଲେକ୍ସନ କରିବା ପାଇଁ ବେଲୁଛନ୍ତି। ବେଲେ ପଟେ ଆମର ଆଉ ପଟେ ତାଙ୍କର।
কিন্তু এটা তো অন্যায়, যাত্রীরা হয়রান হবে এবং অসন্তুষ্ট ମଧ୍ୟ হবে।
ସରକାରୀ ଜୋତା ଷ୍ଟାଣ୍ଡ ମାନେ ଧାଡ଼ି ଠାରୁ ଅନେକ ଦୂରରେ ଏକା ଅଛନ୍ତି। ଜୋତା ଷ୍ଟାଣ୍ଡର ଅଧିକ କ୍ଷମତା ନଥିବାରୁ ସମସ୍ତେ ବାହାରେ ଚପଲ ରଖିକି ଭିତରକୁ ଯାଉଛନ୍ତି। ଆଉ ଫିଙ୍ଗଡ଼ା ଯାଉଥିବା ଚପଲର ମୂଲ୍ୟ ମାସକୁ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣା ପଡୁଛନ୍ତି। ହେଲେ ଭକ୍ତଙ୍କର କୋଟିରେ ଦାନ।
তবে এ নিয়ে শ্রীমন্দির প্রশাসন তুরন্ত পদক্ষেপ নিতেই চাই।
ହେଲେ ଆଜ୍ଞା, ସେତେ ଦିନ ଯାଏ ଭକ୍ତମାନେ ତାଙ୍କ ଜୋତା ଚପଲ କୋଉଠି ଥୋଇବେ? ପ୍ରତି ମାସରେ ଭକ୍ତମାନଙ୍କର କେତେ କୋଟି ଟଙ୍କାର ଚପଲ ଫିଙ୍ଗାଡ଼ିବେ? ଯଥାଶୀଘ୍ର ବ୍ୟବସ୍ଥା କରିକି ଭକ୍ତମାନଙ୍କୁ ସୁବିଧା ସୁଯୋଗ ଯୋଗାଇ ଦେବାକୁ ଅନୁରୋଧ। କଥାରେ ନେଇକି ଭକ୍ତଙ୍କ ଅସୁବିଧା ଭୁଲିଯିବ, ସମାଧାନ ପାଇଁ ଚିନ୍ତା କରିବନି ବୋଲେ।
নয় গো, ଭକ୍ତ ଅସୁବିଧା ଚିନ୍ତା କରିବ, ସମାଧାନ କଥା ଭୁଲି ନ ଯିବ।
ଆଜ୍ଞା।